ଛୋଟବେଳୁ ମୋ ମା ଝିଅ।
ବି ବାଘ ଆଉ ତୁ ମୋ ବାଘୁଣୀ।
ମୋ ଚିତ୍ରା ବାଘ ନାଚ ନାଚିଲେ ଏ ସମାଜ କ'ଣ ତାକୁ ବଞ୍ଚିବାକୁ ଦବ?
ମାଇ ପିଲା ହେଇ ତୁ ଅଣ୍ଡିରା ପିଲାଙ୍କ ଭଳିଆ ନାଚିବୁ, ଫୁଙ୍ଗୁଳା ଦେହରେ ରଙ୍ଗ ବୋଳି ହବୁ? ହାଇଁ, ତୋର ଟିକେ ଲାଜ ଶର୍ମ ଅଛି କି?
ଯୁଗ ଯୁଗ ଧରି ଏ ପରମ୍ପରା ରହି ଆସିଛି। ବାଘ ନାଚ ପୁରୁଷମାନେ ନାଚୁଥିଲେ ଆଉ ନାଚିବେ।
ବାଘ ନାଚ। ବାଘ ନାଚ ଗୋଟେ ଓଡ଼ିଶାର ପରମ୍ପରା, ବହୁତ ପୂର୍ବପୁରୁଷରୁ ରହିଆସିଛି ଗୋଟେ ବାଘ ନାଚ। ବାଘ ନାଚକୁ ନେଇକି ବର୍ତ୍ତମାନ ଆମେ ଆଜି ଆସିଥିଲୁ ପାର୍କ ଏକାମ୍ବର କ୍ଷେତ୍ରକୁ। ଏକାମ୍ବର କ୍ଷେତ୍ରରେ ବାଘ ନୃତ୍ୟ କରୁଥିଲେ। ବାଘ ନୃତ୍ୟରେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ରଙ୍ଗ ଅସୁର, ରଙ୍ଗ ଅସୁରର ପ୍ରମୋସନ୍ ପାଇଁ ଓଡ଼ିଆ ଅଭିନେତ୍ରୀ, ଅଭିନେତା ସମସ୍ତେ ଆସିଥିଲେ ବର୍ତ୍ତମାନ ପାର୍କକୁ। ବର୍ତ୍ତମାନ ଏଇ ଜାଗାରେ ଯେଉଁ ଭାଇମାନେ ଆମକୁ ରଙ୍ଗ ପ୍ରଦର୍ଶନ କରୁଥିଲେ, ବାଘ ନାଚ କରୁଥିଲେ, ସେଇମାନଙ୍କ ପାଖରୁ ଆମେ ଯିବା, କିଛି କଥା ହେବା। ଭାଇ ନମସ୍କାର, ଇନଫୋକସ୍ ଓଡ଼ିଶାକୁ ଆପଣ ସ୍ୱାଗତ। କେମିତି ଅଛନ୍ତି? କେଉଁଠୁ ଆସିଥିଲେ ଆପଣ?
ଗଞ୍ଜାମ।
ଗଞ୍ଜାମରୁ ଆସିଥିଲେ। ବର୍ତ୍ତମାନ ଆପଣ ବାଘ ନୃତ୍ୟ କରୁଥିଲେ, ବର୍ତ୍ତମାନ ଷ୍ଟେଜ୍ ଉପରେ ବାଘ ନୃତ୍ୟ କରୁଥିଲେ। ସୂର୍ଯ୍ୟମୟୀ ବି ଥିଲେ ଆପଣଙ୍କ ସହିତ, ସୂର୍ଯ୍ୟମୟୀ ବି ଆପଣଙ୍କ ସହିତ ବାଘ ନୃତ୍ୟ କରୁଥିଲେ। କେତେ ଖୁସି ଲାଗୁଥିଲା?
ବହୁତ ଖୁସି।
ବହୁତ ଖୁସି ଲାଗିଲା। ବର୍ତ୍ତମାନ ଆପଣଙ୍କ ଗଞ୍ଜାମ କ'ଣ, ବାଘ ନୃତ୍ୟ କହିବାକୁ ଗଲେ ପୁରା ଓଡ଼ିଶାରେ, ଅଲ୍ ଓଡ଼ିଶାରେ ସବୁଆଡ଼େ ବର୍ତ୍ତମାନ ପୁରୁଣା କଲଚର କହିବାକୁ ଯାଉଛି ବାଘ ନାଚ। ତାକୁ ନେଇକି ଗୋଟେ ଫିଲ୍ମ ଆସୁଛି, ଲୋକଙ୍କୁ କ'ଣ କହିବେ?
ଲୋକଙ୍କୁ କ'ଣ କହିବି, ମାନେ ରିଲିଜ୍ ହେବାକୁ ଯାଉଛି 12 ତାରିଖ ଦିନ ଯାଉଛି, ଜାନୁଆରୀ 12। ଭଲ ଲାଗିବ ବୋଲି ମୋର ଆଶା ଅଛି। ମୁଁ କ'ଣ କହିବି?
ଯେଉଁ ବାଘ ନୃତ୍ୟ କରୁଛନ୍ତି, ବାଘ ନୃତ୍ୟରେ କିଛି ଗୋଟେ ମେସେଜ ରହିବ ବୋଲି ଆପଣ ଭାବୁଛନ୍ତି କି?
ମେସେଜ ହେଲେ କହିପାରିବି।
ବହୁତ ପ୍ରକାର ତ ନାଚ ଅଛି, ଧରି ନିଅନ୍ତୁ ଡିଜେ ହେଇଗଲା, ଡ୍ୟାନ୍ସ ହେଇଗଲା କି ଫିଲ୍ମ ହେଲା, ଲୋକ ଦେଖୁଛନ୍ତି। ବାଘ ନାଚ ଜଣେ କାହିଁକି ଦେଖିବେ?
ସାର୍, ଏଇଟା ଗଞ୍ଜାମର ବୁଢ଼ୀ ଠାକୁରାଣୀଙ୍କର, ମାନେ ଯେଉଁ ଯେତେବେଳେ ତାଙ୍କର ପର୍ବ ସମୟରେ ଗୋଟେ ମାନସିକ ଧାରୀ କରନ୍ତି, ଗାଁ ଗାଁ ବୁଲି ତାକୁ ପରିବେଷଣ କରି ଯାହା ଯେଉଁ ପଇସା ମିଳିବ ତାହା ଭୋଗରାଗ ପାଇଁ ମାନସିକ ଧାରୀମାନେ କରନ୍ତି।
ତାମାନେ ଯେଉଁମାନେ ମାନସିକ ରଖନ୍ତି ସେଇମାନେ ହିଁ ବାଘ ନାଚ କରନ୍ତି। ମାନେ ବାଘ ନାଚ ସେମିତି କିଛି ଦେବୀଙ୍କର ସେମିତି ଗୋଟେ କିଛି ଅଛି?
ହଁ, ବାଘ ଦେବୀ।
ହଁ, ବାଘ ଦେବୀଙ୍କର ଇଏ ଅଛି। ବାଘ ନାଚ ଯେଉଁମାନେ କରୁଛନ୍ତି ତ ସେଇମାନେ କିଛି ସେମିତି କିଛି ମାନସିକ ନିଅନ୍ତି, ତାଙ୍କର ଗୁରୁ ସେମିତି କିଛି ଥିବେ, ତାର କ'ଣ କେମିତି ପରମ୍ପରା ଅଛି?
ପ୍ରଥମେ ମାନେ ଯାତ୍ରା ସମୟରେ ତାଙ୍କର ଗୁରୁଙ୍କ ତ ପାଖରୁ ଶିକ୍ଷାଦାନ କରନ୍ତି। ଶିକ୍ଷାଦାନ ପରେ ତାଙ୍କର ଯେଉଁ ଯେଉଁ ପ୍ରଣାଳୀ ଅଛି ତାଙ୍କର, ସେଯାକୁ ମାନନ୍ତି। ମାନିଲା ପରେ ତାପରେ ବେଶ ତାପରେ ବାଘ ଦେଇକି ସ୍ମରଣ କରି ବେଶ।
ଏଇଟା କେଉଁ ଟାଇମ୍ରେ ହୁଏ? ମାନେ ଯେମିତିକି ବର୍ଷକ 12 ମାସ ଥାଏ, କେଉଁ ମାସରେ ହୁଏ କି କେଉଁ ଦିନ ଏମିତି ହୁଏ, ଏମିତି କିଛି ତାର
ଏଇଟା ଆମର ବୈଶାଖ ମାସରେ ଶୁଭ।
ମାନସିକ ରଖି ଏଇ ଜିନିଷଟାକୁ ଧାରଣା କରିକି ଇଏ କରନ୍ତି। ଦିନସାରା ଯେଉଁ ରଙ୍ଗ ଲଗେଇ ମାନେ ଖାଲି ଦେହରେ ଖରା ତରାରେ ଆପଣ ବୁଲନ୍ତି, ତ କେମିତି କ'ଣ ରହିଛି ସେମିତି କିଛି ଗୋଟେ ଏକ୍ସପିରିଏନ୍ସ ଆପଣଙ୍କ ଥିବ ଏତିକି ବର୍ଷ ଭିତରେ?
ଏ ତ ରଙ୍ଗ ହେଉଛି ୱାଟର ପେଣ୍ଟ ଗୋଟେ ଅଛି, ୱାନିସ୍ ଗୋଟେ, ଆଉ ଗୋଟେ ହରତାଳ, ତିନି ପ୍ରକାର ପେଣ୍ଟରେ ପକା ହେଉଛି। ଯେଉଁଟା ଯେଉଁ ୱାନିସ୍ଟା ଯେଉଁ ପକାଉଛନ୍ତି, ସେଟା ତ ପୁରା ବଡ଼ିଟାକୁ ପୁରା ବହୁତ ଜୋର ଏଟା କରିବ, ମାନେ ସମ୍ଭାଳି ପାରିବନି, ଟୋଟାଲି ଗରମ ରହିବ ପୁରା। ସେଇଟା ଟୋଟାଲ୍ ଛାଡ଼ିବନି, ମାତ୍ର ଘଣ୍ଟା ଘଣ୍ଟାଏ ରଖିବ ସେ, ମାନେ ବଡ଼ି ଟୋଟାଲ୍ ଛାଡ଼ିବନି।
କେତେ କଷ୍ଟ ହୁଏ?
ବହୁତ କଷ୍ଟ, ଜଳାପୋଡ଼ା ହେବ, ଶରୀର ଜଳାପୋଡ଼ା ହେବ, ବହୁତ ଗରମ ହେବ, ପାଣି ଢାଳିବାକୁ ପଡ଼ିବ।
ତ ଦେହକୁ କଷ୍ଟ ଦେଇକିରି ଏମିତି କରିବାଟା କେତେ ଦୂର ଠିକ୍?
ସେଇଟା ତ ମାନସିକଧାରୀ ମାନେ ତ କରୁଛନ୍ତି, ଆଉ ଆମେ କହିପାରିବା।
କିନ୍ତୁ ବାଘ ନାଚ ତ ଓଡ଼ିଶାର ପରମ୍ପରା ଅଛି ସେମିତି କହିବାକୁ ଗଲେ। ତ ବର୍ତ୍ତମାନ ବାଘ ନାଚ ପାଇଁ ବୋଲିକି ପୁରୁଷମାନେ ବେସିକାଲି ସମସ୍ତେ କରନ୍ତି, କିନ୍ତୁ ଏଇ ଯେଉଁ ଫିଲ୍ମ ଯେଉଁ ରଙ୍ଗ ଅସୁର, ରଙ୍ଗ ଅସୁର ଏଇ ଜାଗାରେ ନାରୀ କରିଛନ୍ତି, ତ କେତେ ଦୂର ସେଇ ଜିନିଷଟା ଯଥାର୍ଥ?
ଏଇଟା ତ ଗୋଟେ ନୂଆ ଧରଣର ଫିଲ୍ମ ତିଆରି ହେଇଛି, ମାନେ ପାରମ୍ପରିକ ବାଘ ନାଚ। ମୁଁ ଭାବୁଛି ଭଲ ହେବ।
ଲୋକଙ୍କୁ ସେମିତି କିଛି ମେସେଜ ମିଳିବ ବୋଲି ଆପଣ ଭାବୁଛନ୍ତି?
ହଁ, ମେସେଜ ମିଳିବ, ଭଲ ହେବ। ଏଇଟା ପରିବେଶ ଜଙ୍ଗଲ ସୁରକ୍ଷା ପରିବେଶ ମିଳିବ କିଛି ଅଂଶ ବହୁତ।
ମାନେ କ'ଣ ମେସେଜ ମିଳିବ ଆପଣଙ୍କୁ?
ବାଘ ତ ଆଜିକାଲି ମାନେ ନାହାନ୍ତି ଜଙ୍ଗଲରେ, ଆଉ ବାଘ ରହିଲେ ଜଙ୍ଗଲ ରହିବ, ଆଉ ଜଙ୍ଗଲ ରହିଲେ ଆମେ ରହିବା, ସେଇଥିରୁ ଗୋଟେ ମେସେଜ ଦେଇପାରିବ।
ଦେଖିପାରୁଥିବେ, ବହୁତ ବଢ଼ିଆ ଗୋଟେ ମେସେଜ ଦେଲେ ଭାଇ। ଯଦି ବାଘ ରହିବ ତ ଜଙ୍ଗଲ ରହିବ, ଯଦି ଜଙ୍ଗଲ ରହିବ ତ ମଣିଷ ରହିବେ। ଜାନୁଆରୀ 12 ତାରିଖ, ଜାନୁଆରୀ 12 ତାରିଖରେ ଓଡ଼ିଆ ଫିଲ୍ମ ରଙ୍ଗ ଅସୁର ଆମେ ତ ଦେଖିବା ପାଇଁ ଯିବୁ, ଆପଣମାନେ ବି ଆସନ୍ତୁ। ରହୁଛି, ନମସ୍କାର।